ଏମନ୍ତ ମନେ ଚିନ୍ତା କଲା, କଂସର ମୁଖକୁ ଚାହିଁଲା। ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେତକ, ଶୁଣ ଦାନବ ଚୂଡ଼ାମଣି। ତୋର ମରଣ ତଥ୍ୟବାଣୀ ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାକୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ ମାରିବି ସକଳ ଅସୁର ନାଶିବି ଅବନୀର ଭାର।
ସରା ଫରା ବଡ଼ ସରା ଟିକେ ଖୁର୍ଚ୍ଚା ମୁହାଁ ହେଇଥିଲେ ହେଇଥାନ୍ତା।
ତେବେ ଉପୁଜୁଛନ୍ତି ଗୋପନ
ହଁ, ଖୋଲା ହବା କଥା ନୁହଁ?
ବସୁଦେବ ଆଦି ଯେତେକ ଯାଦବ କଂସକୁ କଳାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ ଅସୁର ବଳ ଜ୍ଞାନୀ ସଙ୍ଗେ ଧାଇଲା ପବନ ବେଗି ଘେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରେ।
ଆସ୍ତେ ଆସ୍ତେ ଚଢୁ।
ଆଉ ପଣ୍ଡିତେ ନ ଘେନିବ ଦୋଷ କୃଷ୍ଣ ଚରିତ ଭାବରସ କହି ବିପ୍ର ଜଗନ୍ନାଥ ହରିଚରଣ ଦେଇ ଯେତ।
ହଁ, ଅଛି ଅଛି।
ଏଥି ଭାଗବତ ମହାପୁରାଣ ପରମହଂସ ସଂହିତା ବିବାହ ଦେବକୀ ବିବାହ ନାମ ତୃତୀୟ ଅଧ୍ୟାୟ। ଯେତେକ ମୋର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପର ଜୋଳି ଦେଶନେ ସମୁଦ୍ର ଉଛୁଳି ଏମନ୍ତ ବରଷ ପୁରିଲା ପୁଣି ଦେବକୀ ପ୍ରସବିଲା। ବେନି ଚରଣ ଧରି କରି ପିଟିଲା ଶିଳାର ଉପରେ ମନ୍ତେ ବରସେ ବରସ ସପୁତ୍ର କଲା କଂସ ନାଶ ଦେଖିଣ ଦେବକୀ ବିକଳ ହେଲେ ଆଦିମୂଳ। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ଅଷ୍ଟମାସ ଦେବକୀ ନିଜ ଦେହ ଚାହିଁ ବିକଳ ନିଶ୍ୱାସ ଚଢ଼େଇ କେମନ୍ତେ ବିଚାରି ପରିମାଣେ ଶ୍ରବଣେ ତୋର ନାମ ଶୁଣେ ତୋ ନାମ ହୃଦୟ ପରିମାଣେ ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ। ଆକାଶର ବିଶ୍ୱ ନାହିଁ କେହି ତୁ ମାତ୍ର ରହୁ ଶେଷ ଶରଣ ତୋର ପାଦେ ଯେଉଁ ସେ ମୃତ୍ୟୁ ପାଇବ କାହୁଁ। ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ ପରତେ ତୋର ଉଦରୁ ତୋର ମୋର ଜାତ ଲୋକ କହିବେ କାହୁଁ ସତ। ଆଉ ଯେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ ଦୁହିଁକି ଜାତ କଲା ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚିରି ମୋର ନାମ ଭାବଗ୍ରାହୀ ସେ ଏମନ୍ତେ ରଚିଲେ ଗୋସାଇଁ ଯେ। ଶ୍ରୀକୃଷ୍ଣାୟ ପରମାତ୍ମନେ ନମଃ। ଓଁ
ୟାକୁ ବଜେଇ ଆସୁନି।
ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅସ୍ୟ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣାୟ ପରମାତ୍ମଭ୍ୟୋ ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନେ ଧ୍ୟାନ ପୁଷ୍ପଂ ଦେଇଦିଅ ଫୁଲ। ଧ୍ୟାନେ ଧ୍ୟାନ ପୁଷ୍ପଂ ସମର୍ପୟାମି।
ଢିଲା ହାତ ଦେଇଦେ।
ମଙ୍ଗଳଂ ଭଗବାନ।